ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇଗଲିଣି ଦୋକାନକୁ ଯିବା ପାଇଁ। ତ ଦୋକାନକୁ ଯାଇକି କଥା ହେବା। ମୁଁ ଏବେ ଅଲରେଡ଼ି ଦୋକାନକୁ ପହଞ୍ଚି ଆସିଛି। ତ ଦୋକାନକୁ ଆସିକି ମୁଁ ଭିଡ଼ିଓ କରିବି ସାଙ୍ଗେ ସାଙ୍ଗେ ଭାବୁଥିଲି, ହେଲେ କଷ୍ଟମର ଆସିକି ପହଞ୍ଚିଗଲେ, ତ କିଛି ବି କାମ କରିହେଲାନି। ତ ମୁଁ ଯେହେତୁ କହିଥିଲି ଦୋକାନକୁ ଗଲା ପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ନହେଲେ ତ ଏବେ କରିପାରିନଥାନ୍ତି, ଘରକୁ ପଳେଇ ଯାଇଥାନ୍ତି। ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଥିଲି ମୁଁ ଦୋକାନକୁ ଗଲେ କଥା ହେବା, ତ ସେଇଥିପାଇଁ ଖାଲି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା। ତ ଏବେ ପାଖାପାଖି 1 ବାଜିଗଲାଣି, ତ ଦୋକାନକୁ ଘରକୁ ମୋତେ ଯିବା ପାଇଁ ପଡ଼ିବ। ତ ଖାଇକି ଆସିନଥିଲି, ତ ଏବେ ଖାଇ ଘରକୁ ଯିବା, ଘରକୁ ଯାଇକି ଖାଇଦେବା। ତ ଆଉ ଏବେ ମୁଁ ଆସିପାରିବିନି ଦୋକାନକୁ ଆଜି। ଘରେ ବି ମୋର କାମ ଅଛି। ଗଛ ଯେଉଁ ଲାଗିଛି, ସେ ଗଛରେ ଟିକେ ଆଜି ସାର ଫାର ଲଗେଇ ଦେବାର ଅଛି ଫୁଲ ଗଛ ଗୁଡ଼ାକରେ। ତ ଫୁଲ ଗଛରେ ଟିକେ ମୁଁ ସାର ଦେବି ଆଜି ସନ୍ଧ୍ୟାରେ। ସେଇଥିପାଇଁ ଏବେ ଯିବା ଘରକୁ, ଟିକେ ଖାଇବା ଘରେ ଯାଇକି, ତାପରେ ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟା ହେଇଯିବ। ଫୁଲ ଗଛରେ ବି ପାଣି ଫାଣି ଦେବି ଆଉ ସାର ଟିକେ ଦେବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଘରକୁ ଯିବା, ସେଠି ସାଇ ବାପାକୁ ଦେଖିବା, ସାଇ ବାପା କ'ଣ କରୁଛନ୍ତି ଏବେ ଘରେ। ଏବେ ଦୋକାନରୁ ପଳେଇ ଆସିଲି ଘରକୁ। ତ ଘରୁ ସେଇଠି ତ ମୁଁ ଭିଡ଼ିଓ କଲି। ଏବେ ବାବୁସାନ ଘରକୁ ଆମେ ପଳେଇ ଆସିଛୁ। ସାଇ ବାପା ବି ଆସିଛନ୍ତି। ସାଇ ବାପା ଲାଜ କରୁଛନ୍ତି। ଆମର ମାମା ପଛଆଡ଼େ ଲୁଚୁଛନ୍ତି। ସମସ୍ତେ ତ ଖାଲି ଲାଜ କରୁଛନ୍ତି। ଏବେ ଘରକୁ ପଳେଇବା, ବାବୁସାନ ଶୋଇ ପଡ଼ିଛନ୍ତି। ଏବେ ଆମର ଫୁଲ ଗଛରେ ଟିକେ ସାର ଦେଇଦେବା। ସାର ବି ଆସିଯାଇଛି ଏବେ। ଜେଜେମା। ଛୁଆମାନେ ଦିଅନ୍ତିନି ସାର, ଏଗୁଡ଼ା ବିଷ। ଆଉ କେତେ ଗୁଡ଼େ କରିବ। ଜାଣିନି କଣ ହେଲା ବାପା। ହୁଁ। ଏଇଠି ସାଇ ବାପା ଛିଡ଼ା ହେଇଛନ୍ତି। ତମେ ବି କାମ କରିବ, ଦେଖାଅ କେମିତି ମାଟି ଖୋଳିବ, ଟିକେ ଖୋଳିଲ ଦେଖିବା କେମିତି ଖାଲ କରିପାରିବ। ହଁ, ବଢ଼ିଆ ପାରୁଛ ତ, ଆଉ କର ଦେଖିବା। ହୁଁ, ବଢ଼ିଆ ଖୋଳି ପାରୁଛ। ହୁଁ, ସାଇ ବାବା ଭଲ କାମ କରୁଛନ୍ତି। ହାଇ କରିଦିଅ ଟିକେ ସାଙ୍ଗମାନେ। ହଁ, ଆଉ ନମସ୍କାର କଲନି। କୁହ, ଆମ ଭିଡ଼ିଓକୁ ଭଲ ପାଇବା ଦବ,
ଭଲ ପାଇବା ଯିବ,
ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ।
କରିବ।
ବାଇ କରିଦିଅ।
ବାଇ।
ଏବେ ଆମେ ପହଞ୍ଚି ଆସିଛୁ ଆମର ଫୁଲ ବଗିଚାକୁ। ତ ଫୁଲ ଗଛରେ ଟିକେ ସାର ଦିଆ ହେଉଛି ଆଜି। ସାର ଦେଇକି ଟିକେ ମାଟି ଗୁଡ଼ାକୁ ଟିକେ ହାଲକା ହାଲକା ହବ ଖୁସେଇ ଦିଆ ହେଉଛି। ସାଇ ବାପା ମାଟି ଖୋଳିବେ ବୋଲି କହୁଛନ୍ତି, ମୋତେ ଖାଲି ଛଡ଼େଇକି ନେଇଯାଉଛନ୍ତି, ମୋତେ ଦଉନାହାନ୍ତି। ସାଙ୍ଗମାନେ କହିଦିଅନ୍ତୁ ସାଇ ବାପାକୁ, ଛୋଟ ପିଲାମାନେ କାମ କରନ୍ତିନି, ଛୁଆମାନେ କାମ କରନ୍ତିନି, ଝିଅମାନେ କାମ କରନ୍ତି। ହେଲା, ଦିଅ ଦିଅ ଦିଅ, ସାଙ୍ଗମାନେ ଦୁଷ୍ଟ କହିବେ। ଦିଅ ଦିଅ, ବଡ଼ ପିଲା ହେଲେ ତମେ କାମ କରିବ। ସାଇ ବାପା ମତେ ଦଉନାହାନ୍ତି, ସିଏ ଖାଲି ନେଇଯାଉଛନ୍ତି। ଏଇଠି ସାଇ ବାପା ଦେଖନ୍ତୁ, ଛୋଟ ପିଲା ଖାଲି ଏଇଟାକୁ ଧରିକି ବାଟି ଖୋଳିବେ କହୁଛନ୍ତି। ତ ସାଇ ବାପା ଦୁଷ୍ଟ। ମତେ ଦିଅ, ମୁଁ ଜଲ୍ଦି ଜଲ୍ଦି କରିବି, ପାଣି ଦେବି ତାପରେ ନା ମାରିବି, ଧରିକି ପିଟିବି। ଦିଅ ବାପା ଦିଅ, ଆରେ ଦିଅ, ଏଟା ମୋର। ମୁଁ ଟିକେ କରିସାରେ, ତାପରେ ତମେ ନବ। ଦିଅ ଦିଅ। ସାଇ ବାପା ସେ ମୋ ପାଖରୁ ହାତରୁ ଛଡ଼େଇକି ନେଇଗଲେ, ସେପଟେ ଯାଇକି ହାଣୁଛନ୍ତି। ତ ମୁଁ ତାଙ୍କ ପାଖରୁ ନେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। ମୁଁ ସେ ଗଛ ଗୁଡ଼ାକ କରିସାରିକି ପୁଣି ଅନ୍ୟ କାମ ଅଛି, ସେଗୁଡ଼ା କରିବାକୁ ପଡ଼ିବ। ତ ଏବେ ମୁଁ ଆଣି ସାରିଲିଣି ଅଲରେଡ଼ି ସାଇ ପାଖରୁ। ତ ମୁଁ ଏଗୁଡ଼ାକ ଏବେ କରିଦିଏ। ଫୁଲ ଗଛରେ ସବୁ ସାର ଦିଆ ସରିଗଲାଣି। ତ ଏଇଠି ଆମର ଗେଣ୍ଡୁ ଫୁଲ ଫୁଟିଛି, ଏଗୁଡ଼ାକ ଏବେ ପୁରା ସୁନ୍ଦର ଦେଖାଯାଉଛି ଆମର ଫୁଟିକି। ତ ଆଗରୁ ସବୁ ବଡ଼ ବଡ଼ ଫୁଟିଥିଲା, ସେଗୁଡ଼ା ସବୁ ମାଣବସାରେ ସରିଗଲା। ଏବେ ଆଉ ଯାହା ଫୁଟିଛି ଏବେ ଏଗୁଡ଼ାକ ଅଛି, ଆଉ ଛୋଟ ଛୋଟ ହେଇଛି ଏଗୁଡ଼ାକ। ସାଇ ବାପା କ'ଣ କରୁଛ? ଏପଟେ ଆସିଲ। ଏବେ ସବୁ ଲାଷ୍ଟ କାଟିଆ ଫୁଲ ଗୁଡ଼ାକ ସବୁ ଫୁଟୁଛି, ଛୋଟ ଛୋଟ ଏଗୁଡ଼ା ସବୁ। ସାଇ ବାପା ବି ପଳେଇ ଆସିଲେଣି। ସାଇ ବାପା ଏପଟେ ଆସ, ମତେ ଟିକେ ଦେଲ, ତମ ଗାଡ଼ିରେ ବସିବି। ଦିଅ ଦିଅ, ମତେ ଟିକେ ତମ ଗାଡ଼ିରେ ବସ। ସାଇ ବାପା ଦୌଡ଼ିକି ପଳଉଛନ୍ତି। ଏଇଠି ସାଇ ବାପା ଏବେ ସେ ସନ୍ଧ୍ୟାରେ ଗାଡ଼ି ଚଲାଉଛନ୍ତି ଏଠି। କଣ ଗୀତ ଗାଉଛ? କଣ ଗୀତ ଗାଉଛ? କଣ ଗୀତ ଗାଉଛ ତମେ? ସେ ଆମର ଗାଁ ନେଇଯିବି ତତେ ବାଲା ଗୀତ ଗାଉଛ ତମେ? ହଁ, ତମେ ଏତେ ଭଲ ଗୀତ ଜାଣିଛ? ଡ୍ୟାନ୍ସ ଟିକେ କଲ ଦେଖ। ଗାଡ଼ିରୁ ଓହ୍ଲିକି ଡ୍ୟାନ୍ସ କର ଦେଖିବା, ନାଚ। ସାଇ ବାପା ଆସୁଛନ୍ତି ଏବେ, ଡ୍ୟାନ୍ସ କରିବେ ଦେଖିବା। ଓହ୍ଲାଅ ଦେଖିବା, ଛିଡ଼ା ହେଇବ, ଡ୍ୟାନ୍ସ କର ନା। ଗାନା ଗାଅ। ଏମିତି ଗାନା ନୁହେଁ, ସେ ତମର ଗାନା ବି ତତେ ସେ ଗୀତଟା ଗାଅ। ଓହୋ, ତମେ କହୁଛ ଗାନା ଗାନା, ତମେ ସେଇ ଗୀତଟା ଗାଅ। ହେଇଗଲା।